ଗୋଟେ ଝିଅ ଯେତେବେଳେ ତା ଘର ଛାଡ଼ିକି ଚାଲିଯାଏ, ସେତେବେଳେ ତା ପରିବାର ଲୋକ ତା ପାଇଁ ବହୁତ ଚିନ୍ତା କରନ୍ତି ସିନା, ହେଲେ ଯେତେବେଳେ ଗୋଟେ ବୋହୂ ଘର ଛାଡ଼ିକି ଚାଲିଯାଏ, ସେ ଘରର ମୂଳଦୁଆ ଦୋହଲିଯାଏ। ଆଉ ମୁଁ ସେ ଭୁଲ କେବେ ବି ହେବାକୁ ଦେବିନି। ମୁଁ ଏ ଘରେ ଥାଉ ଥାଉ ଏ ଘରର ମୂଳଦୁଆ କେବେ ବି ଦୋହଲିବାକୁ ଦେବିନି ନେହା, କେବେ ବି ନୁହେଁ। ତତେ ଏଇଠି ଏଇ ଘରେ ରହିବାକୁ ପଡ଼ିବ।
ହଁ ନେହା, ମାନିନୀ ଠିକ୍ କହୁଛନ୍ତି। ତମେ ଏ ଘରେ ନିଜକୁ ଏକା ବୋଲି କାହିଁ ଭାବୁଛ? ଆମେ ସମସ୍ତେ ତମ ସାଥିରେ ଅଛୁ। ସୋ ପ୍ଲିଜ୍ ତମେ ଘରେ ରୁହ, ତମ ନିଷ୍ପତ୍ତି ବଦଳାଇ ଦିଅ।
ଭୁଲ କାହାର ହୁଏନି କିଅ ନେହା? ତା ବୋଲି କ'ଣ ତମେ ଏ ଘର ଛାଡ଼ିକି ଚାଲିଯିବ? ନାଇଁ ନାଇଁ, ଏଇଟା ଜମା ଠିକ୍ କଥା ନୁହଁ। ଶୁଣ, ସିଦ୍ଧାର୍ଥ ବାବା ସିନା ତମ ପ୍ରତି ଅନ୍ୟାୟ କରିଛନ୍ତି, କିନ୍ତୁ ବାକି ଆମେ ସମସ୍ତେ ଏ ଘରେ ଯେତେ ଜଣ ବି ରହିଲେ ତମ ପ୍ରତି ତ ସେମିତି କିଛି ଅନ୍ୟାୟ ଅତ୍ୟାଚାର କରିନାହାନ୍ତି। ତ ତମେ କାହିଁକି ସେ ସମସ୍ତଙ୍କର ଚିନ୍ତାର କାରଣ ହବ କହିଲ? ତେଣୁ ମୋ କହିବା କଥା ହେଉଛି ଏଇଆ, ବଡ଼ମାନଙ୍କ କଥା ମାନ, ତମେ ଘର ଛାଡ଼ି ଯାଅନି, ଏଇ ଘରେ ରୁହ, ବୁଝିଲ?
ଆଉ ତମେ ଯଦି ଚାଲିଯିବ, ବାପାଙ୍କର ଆଉ ମାନିନୀଙ୍କର ମ୍ୟାରେଜ ପାର୍ଟିରେ ମୁଁ କାହା ସାଙ୍ଗରେ ନାଚିବି ଯେ, କାହା ସାଙ୍ଗରେ ମସ୍ତି କରିବି ଯେ?
ଦେଖ ନେହା, ସମ୍ପର୍କଟା ହିସାବ ନିକାଶରେ ଗଢ଼ାଯାଏନି। ଆଉ ଯିଏ ସମ୍ପର୍କ ହିସାବ ନିକାଶରେ ଗଢ଼େ ସେ କେବେ ବି ଖୁସିରେ ରୁହେନି। ତେଣୁ ସମସ୍ତେ ତମକୁ ଯାହା କହିଲେ ମୁଁ ସେଇଆ କହୁଛି, ଏ ଘର ଛାଡ଼ି ଜମା ଯାଅନି।
ଦେଖିଲୁ ତ, ଦେଖିଲୁ ତ, ସମସ୍ତଙ୍କ ମନରେ ତୋ ପାଇଁ କେତେ ଦରଦ ଅଛି, ସମସ୍ତେ ତତେ କେତେ ଭଲ ପାଆନ୍ତି, ତାପରେ ବି ତୁ ଏଇ କଥା କହୁଛୁ। ନାଇଁ ନେହା, ତୁ ଏଇ ଘର ଛାଡ଼ିକି ଯିବା କଥା ପୁରା ଭୁଲିଯା। ତେଣୁ ଯା, ଏଇ ବ୍ୟାଗ୍ ନେଇ ତୋ ରୁମକୁ ଯା, ଯା।
ମୁଁ ବହୁତ ଲକି ଯେ ଏତେ ସବୁ ଭୁଲ କଲା ପରେ ବି ଆପଣମାନେ ମୋର ସବୁ ଭୁଲକୁ ଭୁଲି ମୋତେ କ୍ଷମା କରି ଏ ଘରେ ରହିବା ପାଇଁ ବାଧ୍ୟ କରୁଛନ୍ତି। ମୁଁ ବହୁତ ଲକି। ଅପା, ମୁଁ ତୋ ଉପରେ କେତେ ଅନ୍ୟାୟ ଅବିଚାର କରିଛି, ତାପରେ ବି ତୁ ମୋତେ ଏ ଘରେ ରହିବା ପାଇଁ ବାଧ୍ୟ କରୁଛୁ, ତାଗିଦ କରୁଛୁ। But sorry everyone, I've already decided. ମୁଁ ଏ ଘରେ ଆଉ ରହିପାରିବିନି। ମୁଁ ମୋ ଡିସିଜନ ନେଇସାରିଛି।
ଯଦି ଡିସିଜନ ନେଇ ସାରିଛୁ ତାହେଲେ ଏବେ ଏଇ ମୁହୂର୍ତ୍ତରେ ତୋ ଡିସିଜନ ଚେଞ୍ଜ କର, କାହିଁକି ନା ମୁଁ କହୁଛି ତୁ ଏ ଘର ଛାଡ଼ିକି ଯିବୁନି ମାନେ ଯିବୁନି, ବାସ୍।
କାହିଁକି ଅପା, କାହିଁକି ଯିବିନି ମୁଁ? କାହିଁ ଆଉ ଏ ଘରେ ପଡ଼ି ରହିବି ମୁଁ? କୋଉ ଅଧିକାର ରହିବି, କୋଉ ପରିଚୟ ନେଇ ରହିବି ମୁଁ ଏଠି?
ତୋ ପରିଚୟ ହେଲା ତୁ ହଉଛୁ ଏ ଘରର ବୋହୂ।
ଆଉ ସେଇ ଅଧିକାରରେ ତୁ ଏଇ ଘରେ ରହିବୁ। ମୋ ବଡ଼ ବୋହୂ ମାନିନୀ ତତେ ସବୁ କଥା କହିସାରିଛି। ତତେ ସବୁ କଥା କହିସାରିଛି ମାନେ ତା କଥାରୁ ବାହାରି ଯିବାର ଅନୁମତି ମୁଁ କାହାକୁ ଦେବିନି। ତୁ ଏଇଠି ରହିବୁ ତୋ ଅଧିକାରରେ ଆଉ ତୋ ପରିଚୟରେ। ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀ!
ମାମା।
ରହ, ବ୍ୟସ୍ତ ନା, ମୁଁ ଦେଖୁଛି ସେ କ'ଣ କହୁଛନ୍ତି। ତୁ ଥା, ରିଲାକ୍ସ ରିଲାକ୍ସ, ମୁଁ ଆସୁଛି, ଥା।
ମୋର ଗୋଟେ କଥା ମନ ଦେଇ ଶୁଣି ରଖ ରାଜଲକ୍ଷ୍ମୀ, ତମକୁ ଆଉ ତମ ପୁଅକୁ ଏ ଘରେ ଯଦି କାଣିଚିଏ ଜାଗା ଦେଇଛି, ସେଇଟା କେବଳ ଆଉ କେବଳ ମୋ ମାନିନୀ ବୋହୂ ପାଇଁ। ତମ ପୁଅ ମୋ ପାଇଁ କେବେଠୁ ମରିସାରିଛି, କିନ୍ତୁ ମୋ ବୋହୂ ଆଜି ପର୍ଯ୍ୟନ୍ତ ଏ ଘରେ ଅଛି ଆଉ ରହିବ ମଧ୍ୟ। ଆଉ ତମ ପୁଅ ତାକୁ ଗ୍ରହଣ କରିବାକୁ ବାଧ୍ୟ। ଆଉ ସେ ଯଦି ଗ୍ରହଣ ନ କରେ, ତାହେଲେ ଖାଲି ତାକୁ ନୁହଁ, ତମ ଦି ଜଣଙ୍କୁ, ମାନେ ତମ ମା ପୁଅଙ୍କୁ ଏ ଘରୁ ଧକ୍କା ମାରି ବାହାର କରିଦେବି। ଆଉ ସର୍ତ୍ତ ଅନୁସାରେ ଯଦି ତମର ଏ ଘରେ ରହିବାର ଇଚ୍ଛା ଅଛି, ତାହେଲେ ନିହା ତାର ଅଧିକାର ଆଉ ପରିଚୟକୁ ନେଇ ଏଇଠି ରହିବ। ଆଉ ତମେ ଯଦି ସେ କଥାକୁ ଖିଲାପ କର, ତାହେଲେ ତାର ପରିଣାମ କ'ଣ ହବ ତମେ ଭଲ ଭାବରେ ଜାଣିଛ। ଯାଅ, ନିହାର ବ୍ୟାଗ୍ ନେଇକି ତା ରୁମରେ ରଖିଦିଅ। ଶୁଣିପାରିଲନି କ'ଣ କହିଲି? ଯାଅ।
ଆଉ କେବେ ବି ଏ ଘରୁ ବାହାରିବା କଥା ଚିନ୍ତା ବି କରିବୁନି, ବୁଝିପାରିଲୁ ତୁ?
ନାଇଁ।
ଦିନଟା ହେଉଛି ମୋ ପାଇଁ ଗୋଟେ ଖୁସିର ଦିନରେ ମା। ମୁଁ ଚାହୁଁନି ଯେ ଆଜି ଭଳିଆ ଦିନରେ ତୋ ବଡ଼ ଭଉଣୀର ଖୁସିରେ ସାନ ଭଉଣୀର ଆଖିରେ ଲୁହ ଗଡ଼ୁ। ନା, ବଡ଼ ଯାର ଶୁଭ ଦିନରେ ସାନ ଯାର କିଛି ଅଶୁଭ ହଉ। ନା ନା ମା, ତୁ ମୋଟେ ଚିନ୍ତା କରନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ହଁ ମା, ଆମେ ସମସ୍ତେ ଅଛୁ, ମୋଟେ ଚିନ୍ତା କରନା।
ଜେଜେ, ତମେ ମତେ କହିଥିଲ ନା ଗପ ଶୁଣେଇବାକୁ, ତାହେଲେ ଆଉ କେତେବେଳେ ଶୁଣେଇବ ଯେ?
ଏବେ ଶୁଣେଇବି, ଚାଲୁ, ଚାଲ ଚାଲ ଯିବା ଚାଲ।
ସୂର୍ଯ୍ୟବାବୁ, ଡିନରଟା।
ଆଚ୍ଛା ମା, ଆମେ କେହି ଖାଇନୁ, ଚାଲ ସମସ୍ତେ ଖାଇଦେବା, ତାପରେ ଗପ ଶୁଣେଇବି। କିଏ? ଚାଲ ସମସ୍ତେ, ଚାଲ ଚାଲ ସମସ୍ତେ ଚାଲ।
ନା, ଏମିତି କେବେ ବି ହେଇପାରିବନି, କେବେ ବି ନୁହଁ। କେମିତି ହେଇପାରିବ ଇଏ? କେମିତି ମୁଁ ନେହା ସହିତ ଏକାଠି ରହିପାରିବି? ବାବା ଏମିତି କେମିତି କହିଦେଲେ ଯେ ମୁଁ ତାଙ୍କ କଥାକୁ ମାନିବାକୁ ବାଧ୍ୟ ବୋଲି? କ'ଣ ପଡ଼ିଛି ନା କ'ଣ? ସେ ମନକୁ ଯାହା ଆସିବ ସେ କହି ଚାଲିବେ ଆଉ ମୁଁ ମାନିବାକୁ ବାଧ୍ୟ? ଚାନ୍ସ ଉଠୁନି। ମୁଁ କେବେ ବି ତାଙ୍କ କଥାକୁ ମାନିକି ରହିପାରିବିନି, କେବେ ବି ନୁହଁ।
ନା ବେଟା, ତୋର ଏତେ ରକ୍ତ ବୁହାଇବା କିଛି ଦରକାର ନାହିଁ।
ମୋ ରକ୍ତ ଏବେ ବହୁତ ଗରମ ହେଇକି ଅଛି ମାମା। ମତେ ଏବେ ମୋର ଏଇ ରକ୍ତ ପାଇଁ କିଛି ଚିନ୍ତା ଅଛି ନା ଆଉ କାହା ରକ୍ତ ପାଇଁ? ବହୁ ଯେତେ ବହୁଛି, I don't care.
ନାଇଁ ବେଟା, ତତେ କେୟାର ନେବାକୁ ପଡ଼ିବ, ତୋର ବି ଆଉ ଅନ୍ୟମାନଙ୍କର ବି। ଆଉ ଏଥିପାଇଁ ତତେ ତୋ ରକ୍ତକୁ ଥଣ୍ଡା ରଖିବା ସାଙ୍ଗେ ସାଙ୍ଗେ ତୋ ମୁଣ୍ଡଟାକୁ ବି ଥଣ୍ଡା ରଖିବାକୁ ପଡ଼ିବ, ବୁଝିଲୁ? ଦେଖା ତ ପେନ୍ ହେଉଛି ନା? ପେନ୍ ହେଉଛି ଟି? ବହୁତ ଜୋରେ ପେନ୍ ହେଉଥିବ ମୁଁ ଜାଣିଛି, କିନ୍ତୁ କ'ଣ କରିବା କହ? ଏ ପେନ୍ଟାକୁ ତତେ ଫିଲ୍ କରିବାକୁ ପଡ଼ିବ। ଏ ପେନ୍ଟାକୁ ତୁ ଯେତିକି ଫିଲ୍ କରିବୁ ନା, ତାହେଲେ ଯାଇ ତୁ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଗେନ୍ କରିପାରିବୁ, ବୁଝିଲ?
ବ୍ରେନ୍ ତ ମୋର କିଛି କାମ କରୁନି, ଗେନ୍ କ'ଣ କରିବି? ଛତୁ। ଆଉ ଏସବୁ ଯାହା ବି ହେଉଛି ନା, ସବୁ ତମରି ପାଇଁ, ତମରି ପାଇଁ ସବୁ ହେଉଛି।
ମୋ ପାଇଁ ନୁହେଁ, ତୋ ପାଇଁ। ତୁ ଯଦି ମୋ କଥା ଠିକ୍ ଠିକ୍ ମାନି ନେଇଥାନ୍ତୁ ତାହେଲେ ଆଜି ତତେ ଏମିତି ପେନ୍ ହଉନଥାନ୍ତା।
କେମିତି ମାନିବି ମାମା? ତମେ ବେଳେବେଳେ ଏମିତି କଥା କୁହ, ସେଟାକୁ ଶୁଣିକି ମୋ ରଗଟା ମୋ ମୁଣ୍ଡ ଉପରକୁ ଚଢ଼ିଯାଏ ଆଉ ତାପରେ ମୋ ପେନ୍ ଆରମ୍ଭ ହେଇଯାଏ।
ମୋ କଥା ନ ମାନିଲେ ଏଇଆ ହିଁ ତ ହବ। ସେଇଥିପାଇଁ କହୁଛି, ମୁଁ ଯାହା କହୁଛି ଚୁପଚାପ ମାନିନେ, ଦେଖିବୁ ତାପରେ ତୋର ପେନ୍ ବି କମିଯିବ ଆଉ ତୋର ବହୁତ ଗେନ୍ ବି ହବ।
ନାଇଁ ମାମା, ନାଇଁ, I just କାଣ୍ଟ ଟଲରେଟ୍ ନେହା. ମୁଁ ନେହାଙ୍କୁ କେବେ ବି ବରଦାସ୍ତ କରିପାରିବିନି କି ତାଙ୍କ ସହିତ ଏକାଠି ରହିପାରିବିନି।
ମୁଁ ବି ଏକ୍ଜାକ୍ଟଲି ସେଇଆ ହିଁ ଚାହେଁ, କିନ୍ତୁ କ'ଣ କରାଯିବ, କ'ଣ କରାଯିବ କହ? ଏ ଘରେ ନା ତୋ ଇଚ୍ଛାରେ କିଛି ହବ ନା ମୋ ଇଚ୍ଛାରେ।
ଆମେ ଦୁଇ ଜଣ ଚାହିଁଲେ ବି ଏବେ କିଛି କରିପାରିବାନି, କାରଣ ପରିସ୍ଥିତି ସେମିତି ହେଇଯାଇଛି। ତେଣୁ ଏବେ ଆମକୁ କେବଳ ଅପେକ୍ଷା କରିବାକୁ ପଡ଼ିବ। କାହାକୁ? ସୁଯୋଗକୁ। ଯେମିତି ଗୋଟେ ଶିକାରୀ ଅପେକ୍ଷା କରି ରହିଥାଏ ତା ଶିକାରକୁ। We have to wait for the opportunity. ଦେଖ ବେଟା, ଏବେ ଘରର ପରିବେଶ ଆଉ ପରିସ୍ଥିତି ଯାହା ଅଛି ତାକୁ ହିଁ ଆଖି ଆଗରେ ରଖି ମୁଁ କହୁଛି, ମୋ କଥା ମାନ। ସେ ନେହାକୁ ଟିକେ ଜଗି ରଖି ଚଳିବ, ତାକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବ, ଟ୍ୟାକ୍ଟଫୁଲି ତା ସହିତ ମିଶିବ, ହେଲା?
ପାରିବିନି ମାମା, ମୁଁ କେବେ ବି ଏଇଟା ପାରିବିନି। I just can't do this. ସେଥିପାଇଁ ପ୍ଲିଜ୍ ତମେ ଏଇ କେସ୍ରେ ମୋ ସହିତ ଡିସ୍କସନ୍ କରିବା ବନ୍ଦ କର ପ୍ଲିଜ୍।
ଏଇଟା ହିଁ ହେଉଛି ତୋର ପ୍ରୋବ୍ଲେମ୍। ତୁ ଏମିତି ସବୁବେଳେ ମୋ କଥାରେ ଅବାଧ୍ୟ ହେଉଛୁ, ଏଇଟା ହିଁ ତୋର ପ୍ରୋବ୍ଲେମ୍। ତୁ କ'ଣ ବାରମ୍ବାର ଏମିତି ଅବାଧ୍ୟ ହେଉଥିବୁ, ମୁଁ ତୋତେ ବାରମ୍ବାର ବୁଝାଉଥିବି ଗୋଟିଏ କଥାକୁ? ହଁ, ଟିକେ ତ କେତେବେଳେ ଟିକେ ବୁଝିବା ପାଇଁ ଚେଷ୍ଟା କର ମୁଁ କ'ଣ କହିବା ପାଇଁ ଚାହୁଁଛି। ବାଘ ଦେଖିଛ? ବାଘ ଶିକାର କରିବା ପୂର୍ବରୁ କ'ଣ କରେ ଜାଣିଛ? ଶିକାର କରିବା ପୂର୍ବରୁ ସେ କିଛି ପାଦ ପଛକୁ ଫେରି ଆସେ ଆଉ ଚୁପଚାପ ବସି ରହେ, କେବଳ ତା ଶିକାରକୁ ଅପେକ୍ଷା କରେ। ଯେତେବେଳେ ତାକୁ ଶିକାର କରିବା ପାଇଁ ସୁଯୋଗ ମିଳିଯାଏ ନା, ସେ ମୁହୂର୍ତ୍ତେ ବି ବିଳମ୍ବ ନ କରି ସେ ଶିକାର ଉପରକୁ ଲମ୍ଫ ପ୍ରଦାନ କରେ। ତୁ ଯଦି ଶିକାର କରିବାକୁ ଚାହୁଁଛୁ, ତୁ ଯଦି ସେମିତି ଜମ୍ପ କରିବା ପାଇଁ ଚାହୁଁଛୁ ନା, ତାହେଲେ ତତେ ବି ୱେଟ୍ କରିବା ପାଇଁ ପଡ଼ିବ, ବୁଝିଲୁ?
ବାଇ ଦ we ମାମା, ତମେ ସେ ନେହା ବିଷୟରେ କ'ଣ ଚିନ୍ତା କରୁଛ? କିଛି ବି ଚିନ୍ତା କରିବା ଆଗରୁ ତମେ ଭାବି ନେବା ଦରକାର ଯେ ନେହା କୋଉ ଛାଞ୍ଚରେ ଗଢ଼ା। ସେ ବହୁତ ଦ୍ରୁତ, ବହୁତ ଚାଲାକ, ବିଜୁଳି ଭଳିଆ ବୁଦ୍ଧି ଗୁଡ଼ାକ ତା ମୁଣ୍ଡ ଭିତରେ ଖାଲି ସ୍ପାର୍କ କରୁଥାଏ। ଆଉ ଏବେ ଦେଖ ସେ କେମିତି ଆମ ଘର ଲୋକଙ୍କ ସିମ୍ପତି ଗେନ୍ କରିସାରିଲାଣି। ଆଉ ଆଗକୁ ଯଦି ସେ ତାଙ୍କ ପଟରେ ଛତା ଦେଖି ଆମ ପଟରେ ଚିତା କାଟିବା ବ୍ୟବସ୍ଥା ନ କରିବ, ତାହେଲେ ତମେ ମୋତେ କହିବ। ଏବେ ତ ସେ ଖାଲି ସମସ୍ତଙ୍କ ସାମ୍ନାରେ ଭଲେଇ ହେବ, ଗୋଟାପଣରେ ସମସ୍ତଙ୍କୁ ନିଜର କରିବାର ଅଭିନୟ କରିବ।
ଜାଣିଛି, ମୁଁ ବି ଏକ୍ଜାକ୍ଟଲି ସେଇ କଥା ହିଁ କହିବାକୁ ଚାହୁଁଛି। ଶୁଣ ବେଟା, ଆମେ ଦୁଇ ଜଣ ଯାକ ବୁଝି ସାରିଲେଣି ଯେ ନେହା ଆଉ ମାନିନୀ ଯଦି ଏକାଠି ହେଇଯିବେ ତାହେଲେ ସେମାନେ ଆମଠୁ ବି ଅଧିକା ପାୱାରଫୁଲ୍ ହେଇଯିବେ, ଆହୁରି ଷ୍ଟ୍ରଙ୍ଗ ହେଇଯିବେ। ତେଣୁ ଆମକୁ ଏମିତି କିଛି କରିବା ପାଇଁ ପଡ଼ିବ ଯେଉଁଥିରେ କି ସାପ ମରିବ କିନ୍ତୁ ବାଡ଼ି ଭାଙ୍ଗିବନି।
But how is it possible Mama?
Possible ବେଟା, ସବୁ ପସିବଲ୍। ତା ନହେଲେ 5 ବର୍ଷ ଧରି ହ୍ୱିଲ୍ ଚେୟାରରେ ମୁଁ ତୋ ବାବାଙ୍କୁ ରଖିପାରିଥାନ୍ତି କେମିତି? ସବୁ ପସିବଲ୍।
ମାନି, ଏ ବାଥରୁମରୁ ଛୋଟିଆ ଟର୍କେସଟା କିଏ ନେଲା? ମାନି, ତତେ ଶୁଭୁଛି ନା ନାଇଁ? ମାନି, ଦେଖ, ସେତେବେଳଠୁ ଯାଇ ସେ ଜେଜେଙ୍କ ରୁମରେ ଅଛି। ଆରେ ସେ ଲୋକଟି ଏବେ ଏବେ ଭଲ ହେଇଛନ୍ତି, ସେ ଟିକେ ରେଷ୍ଟ କରିନେବେ, ଇଏ ତାଙ୍କୁ ସବୁବେଳେ ଯାଇ ଡିଷ୍ଟର୍ବ କରୁଛି। ଗପ ଶୁଣିବି, ଗପ ଶୁଣିବି, ଗପ ଶୁଣିବି। ଏତେ ଗପ ମୁଁ ତାକୁ ଶୁଣଉଛି, ହେଲେ ତା ମନ ଶାନ୍ତି ହଉନି। ଜେଜେଙ୍କ ପାଖରୁ ଗପ ଶୁଣିବାଟା ମୋର ନିହାତି ଦରକାର। ପାରି ହବନି ଏଇ ଛୁଆଟାକୁ। ଉଫ୍, ସବୁବେଳେ ଜିଦ୍ଦି, ସବୁବେଳେ ଦୁଷ୍ଟାମି। ଯାଇ ଦେଖେ ତାକୁ। ନେହା, ତୁ ଏଠି? ହଉ ଆ, ଭିତରକୁ ଆ। ଆରେ ଛିଡ଼ା ହେଇ ରହିଲୁ କାହିଁକି? ଭିତରକୁ ଆସେ।
ଏବେ କହ, କ'ଣ କହିବା ପାଇଁ ତୁ ମୋ ପାଖକୁ ଆସିଛୁ? ଆରେ ନେହା, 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 ଉଠୁ, ଉଠ ନେହା। ଆରେ ଇଏ କ'ଣ ହଉଛି? ଉଠ, ଉଠ ନେହା, ନେହା ଉଠ, ଉଠ ନେହା। କ'ଣ ହେଇଛି? ଆରେ କହୁନୁ କ'ଣ ପାଇଁ, କ'ଣ ହେଇଛି?
କ'ଣ କହିବି ଅପା, କେମିତି କହିବି, କ'ଣ କହିବି, କୋଉଠୁ ଆରମ୍ଭ କରିବି, ମୁଁ କିଛି ବୁଝିପାରୁନି। ମୁଁ ଯୋଉଠୁ ଆରମ୍ଭ କରିବା ବିଷୟରେ ଭାବୁଛି, ମତେ ସବୁଠି କେବଳ ନିଜ ଭୁଲ ଦେଖାଯାଉଛି।